ଭୁଲି ଗଲୁ, ଭୁଲି ଯାଇ ଭଲ କଲୁ, ଚାଲିଗଲୁ, ଚାଲିଗଲୁ, ଚାଲି ଯାଇ ଭଲ କଲୁ। ଆରେ ଆରେ ପୁଅ, କହୁନୁ ତୁ କିଏ? ତୁ ଏମିତି ଗୀତ କଣ ପାଇଁ ଗାଉଛୁ? ଶାନ୍ତି, ଶାନ୍ତି, ତମେ ମତେ ଏତେ ଜଲ୍ଦି ଭୁଲି କେମିତି ଗଲ? ମୁଁ ଶାନ୍ତି ନୁହଁ, ମୋ ନାଁ ହଉଛି ରେବତୀ। ହଁ, ରେବତୀ, ରେବତୀ, ମୁଁ ବି ଟିକେ ଭୁଲି ଯାଇଥିଲି। ରେବତୀ, ତମେ ମତେ କେମିତି ଭୁଲିଗଲ ରେବତୀ? ଆରେ ପୁଅ, ତୁ କିଏ, କଣ କହୁଛୁ, କଣ ପାଇଁ ଏଠିକି ଆସିଛୁ, ମୁଁ କିଛି ବି ବୁଝିପାରୁନି। ତୁ ମତେ ଟିକେ ଖୋଲିକି କହୁନୁ। ଆଚ୍ଛା, ତମେ ଯେତେବେଳେ ଛୋଟ ଥିଲ, ସେତେବେଳେ ଆମ ଗାଁ ସ୍କୁଲରେ ପଢୁଥିଲ ନା? ହଁ, ମୁଁ ତ ଆମ ଗାଁ ସ୍କୁଲରେ ପଢୁଥିଲି। ତମ ବାପା ଗୋଟେ ଲମ୍ବା କାରେ ତମକୁ ନବା ପାଇଁ ଆସୁଥିଲେ ଆଉ ଛାଡିବା ପାଇଁ ଆସୁଥିଲେ ତ? ହଁ। ତାପରେ ସ୍କୁଲ ସରିଲା ପରେ ତମେ ଆମ ଗାଁ କଲେଜରେ ପାଠ ପଢୁଥିଲ ତ? ହଁ, ଆମ ଗାଁ କଲେଜରେ ମୁଁ 2 ବର୍ଷ ପାଠ ପଢିଲି, ତାପରେ ମୁଁ ସହରକୁ ପଳେଇଲି ପାଠ ପଢିବା ପାଇଁ। ବାବା, ବାସ୍ ବାସ୍, ତମେ ଠିକ ପଏଣ୍ଟକୁ ଆସିଛ। ସେଇ ସହରରେ ତମେ ଗୋଟେ ପିଲାକୁ ଭଲ ପାଉଥିଲ, ତମର ମନେ ନାହିଁ? ହଁ, ରାକେଶ, ରାକେଶ। ବାସ୍ ବାସ୍, ସେଇ ରାକେଶ ହଉଛି ମୁଁ। ଏ ପୁଅ, ତୁ ଏମିତି କଣ କହୁଛୁ ତୁ ରାକେଶ ବୋଲି? ରାକେଶର ଏବେ 80-90 ବର୍ଷ ହବଣି, ସେ ବି ମୋରି ଭଳିଆ ବୁଢା ହେଇସାରିବଣି। ତୁ ଛୋଟ ଛୁଆଟା କଣ କହୁଛୁ ରାକେଶ? ରେବତୀ, ତମର କଣ ଆମ କାହାଣୀ କଥା ଟୋଟାଲି କିଛି ବି ମନେ ନାହିଁ? ହଁ, ମନେ ଅଛି, ମନେ ଅଛି ମୋର। ଯଦି ଆମ କାହାଣୀ କଥା ମନେ ଅଛି, ତାହେଲେ ଟିକେ କୁହ। ମୁଁ ଯେତେବେଳେ ନୂଆ ନୂଆ ସହରକୁ ଯାଇଥାଏ ପାଠ ପଢିବା ପାଇଁ, ସେତେବେଳେ ମୋର ଭେଟ ରାକେଶ ସହିତ ହେଲା। ତାପରେ ଆମେ ଦି ଜଣ ପରସ୍ପରକୁ ମନ ଦିଆ ନିଆ ହେଇକି ଭଲ ପାଇ ହେଲୁ। ଆଉ କିଛି ଦିନ ପରେ ମୋ ବାପାଙ୍କୁ ଏକଥା ଜଣା ପଡିଗଲା। ମୋ ବାପା ମତେ ଜୋର ଜବରଦସ୍ତି ଗାଁକୁ ନେଇ ଆସିଲେ। ତାପରେ ମୁଁ ଆଉ କିଛି ବି ଜାଣିନି। ତାପର କଥା ମୁଁ କହୁଛି, ଶୁଣ ରେବତୀ। ତମ ଗଲା ପରେ ତମ ଦୁଃଖରେ ମୁଁ ସୁଇସାଇଡ କରିଦେଇଥିଲି। ତମକୁ ଛାଡି ବଞ୍ଚିବା ମୋର ମୁସ୍କିଲ ହେଇଯାଇଥିଲା। ସେଇଥିପାଇଁ ଆମ ଘର ଛାତ ଉପରୁ ଡେଇଁ ପଡିଲି। କିନ୍ତୁ ରେବତୀ, ଥରେ ଡେଇଁଲି, ମଲିନି, କାରଣ ଆମ ସେଟା ଗୋଟେ ତାଲା ଥିଲା। ସେଇଥିପାଇଁ ଯାଇକି ପୁଣି ଥରେ ଡେଇଁକି ପୁଣି ଥରେ ମରିଗଲି ମୁଁ। ରାକେଶ, ରେବତୀ।
ନମସ୍କାର ରେବତୀ ମ୍ୟାଡାମ। ଆରେ ଆରେ ବାବା କାଠିଆ, ତୁ ଏଠି କଣ କରୁଛୁ?
ମୁଁ ନା, କିଛି ନାହିଁ ସାର୍। କିନ୍ତୁ ଆପଣ ଏଠି କଣ କରୁଛନ୍ତି?
ଆରେ, ମୁଁ ରେବତୀ ମ୍ୟାଡାମକୁ ଦେଖା କରିବା ପାଇଁ ଆସିଥିଲି। ଆମ ସ୍କୁଲକୁ ଡୋନେସନ ବା ରେବତୀ ମ୍ୟାଡାମ ଦିଅନ୍ତି।
ସାର୍, ଆପଣ ୟାଙ୍କୁ ଜାଣିଛନ୍ତି?
ଆଜ୍ଞା ହଁ ମ୍ୟାଡାମ, ମୁଁ ୟାକୁ ଜାଣିଛି। ଇଏ ହେଉଛି ମୋ ଷ୍ଟୁଡେଣ୍ଟ କାଠିଆ। ଇଏ ଭଲ ପିଲା ଯେ, କିନ୍ତୁ ଟିକେ ବାଳୁଙ୍ଗାମି, ଦୁଷ୍ଟାମି ଟିକେ ବେଶୀ କରେ। ଆଚ୍ଛା ମ୍ୟାଡାମ, ଆପଣ ୟାକୁ କେମିତି ଚିହ୍ନିଲେ?
ଇଏ ହଉଛି ମୋର ଆର ଜନ୍ମରେ ହଜି ଯାଇଥିବା ପ୍ରେମିକା ରାକେଶ।
କିରେ କାଠିଆ, ପୁଣି କଣ ନୂଆ ପାଲା ଚଲେଇଛୁ?
ଏ ସାର୍, ଆପଣ କାହାକୁ କହିବେନି ସାର୍। ସାର୍, ମୁଁ ଟିକେ ମଜା କରୁଥିଲି ସାର୍। ଆଉ କେବେ ବି ଏମିତି କରିବିନି। ଇଏ ଆପଣ ମାନେ କଣ ସେଠି ଫୁସୁର ଫାସୁର ହଉଛନ୍ତି?
ହେଇଟି ରେବତୀ ମ୍ୟାଡାମ, ଇଏ କିଛି ବି ଆପଣଙ୍କର ପୂର୍ବ ଜନ୍ମର ହଜି ଯାଇଥିବା ପ୍ରେମିକା ଫ୍ରେମିକା ନୁହଁ। ଏଇଟା ପ୍ରକାଣ୍ଡ ଡହଳା ଆଉ ବାଳୁଙ୍ଗାଟା ଆପଣଙ୍କ ସହିତ ମଜା କରୁଛି।
କଣ ହେଲା ୟାର, ଏତେ ବଡ ସାହସ, ମୋ ଫିଲିଙ୍ଗସ ନେଇକି ମଜା କଲା। ସାର୍, ମତେ ଏକ ଘରକୁ ନେଇକି ଯାଆନ୍ତୁ, ୟା ବାପାଙ୍କ ପାଖରେ ମୁଁ ଆଜି ବିଚାର ବସେଇବି।
ଆଚ୍ଛା ଠିକ ଅଛି ମ୍ୟାଡାମ, ଆପଣ ମୋ ସହିତ ଆସନ୍ତୁ, ମୁଁ ଏକ ଘରକୁ ନେଇଯିବି।
ସାର୍, ଏ ଯାହା ହେଇଛି, ଆପଣ ଏଇଠି ମେଣ୍ଟାମେଣ୍ଟି କରିଦଉନାହାନ୍ତି, ଘରକୁ କାହିଁକି କଥା ନେଇ ଯାଉଛନ୍ତି? ଆପଣ ଯଦି ଇଚ୍ଛା ହଉଛି ତାହେଲେ ମତେ ଏଠି ବାଡାନ୍ତୁ, କିନ୍ତୁ ସାର୍, ଘରକୁ ନେଇକି ଯାଆନ୍ତୁନି ସାର୍।
ଆସନ୍ତୁ ମ୍ୟାଡାମ।
ସାର୍, ଇଏ ଆଇ ମା।
ହେଇଟି କାଠିଆ ବୋଉ, ତମେ ଭାବୁଥିବ ମୁଁ ସବୁବେଳେ କାଠିଆ ଉପରେ ଖାଲି ଗରଗର ହଉଛି, ତା ଉପରେ ଚିଲଉଛି, ତାକୁ ବାଡଉଛି, କିନ୍ତୁ ତମେ ଜାଣିନ କାଠିଆ ବୋଉ, ମୁଁ ତା ପଛରେ ଯଦି ଏମିତି ଯଦି ଲାଗିକି ରହିବି ନା, ତାହେଲେ ସେ ଟୋକା ନିଶ୍ଚୟ ଦିନେ ସୁଧୁରିଯିବ। ଏଇ ତମେ ଦେଖୁନ, ମୁଁ ସକାଳେ ତା ଉପରେ ଚିଲେଇଲି, ତୁ ତ ନିଜ ଗୋଡ଼େ ଛିଡା ବୋଲି। ସକାଳ ପୁରୁ ଯାଇଛି ସେ ପିଲାଟା, ଏପର୍ଯ୍ୟନ୍ତ ଫେରିନି। ମତେ ଲାଗୁଛି ସେ କୋଉଠି ଗୋଟେ କାମ ଖୋଜିବା ପାଇଁ ଯାଇଛି ବୋଧେ। କିରେ ବାପାଟା, ସକାଳୁ ତୁ କୁଆଡେ ଯାଇଥିଲୁ? ଖିଆ ନାହିଁ, ପିଆ ନାହିଁ, ଦେଖୁନୁ ମୁହଁଟା ପୁରା କଳା କାଠ ପଡିଗଲାଣି। ଆରେ ରେବତୀ ମ୍ୟାଡାମ, ଆପଣ ମୋ ଘରେ ମତେ ଖବର ଦେଇଥିଲେ ମୁଁ ଆପଣ ଘରୁ ପଳେଇ ଆସିଥାନ୍ତି।
ଆରେ ବାପା ଦୀପୁ, ଭୁଲ ବୁଢୀ ଉପରେ ହାତ ପକେଇ ଦେଇଛୁ ରେ। ଇଏ ଶଳା ତୋ ବାପାକୁ ବି ଚିହ୍ନିଛି, ଆଜି ତୋର ତ ରକ୍ଷା ନାହିଁ।
ଆରେ ସାର୍ ବି ଆସନ୍ତି। ସାର୍ ନମସ୍କାର। ହଁ, ନମସ୍କାର ନମସ୍କାର। କିନ୍ତୁ ମୁଁ ବୁଝିପାରୁନି ଗୋଟେ କଥା, ଆପଣ ମାନେ ମୋ ଘରୁ କାହିଁକି ଆସନ୍ତି ଏଇ ଟାଇମରେ?
ଝାଟିଆ ବାବୁ, ଆପଣଙ୍କ ପଛପଟେ ଯୋଉ ଛୋଟିଆ ଛୁଆଟା ଛିଡା ହେଇଛି, ଇଏ କଣ ଆପଣଙ୍କ ପୁଅ?
ଆଜ୍ଞା ହଁ ମ୍ୟାଡାମ, ମୋରି ପୁଅ।
ଏଟା ଆପଣଙ୍କ ପୁଅ ନୁହଁ, ଏଟା ହଉଛି କୁକୁରର ଗୁଅ।
ରେବତୀ ମ୍ୟାଡାମ, ଆପଣ ଏମିତି କଣ କହୁଛନ୍ତି?
ଆଉ କେମିତି କହିବି କହିଲେ ଝାଟିଆ ବାବୁ? ଆପଣଙ୍କର ଏ ଟୋକା ମତେ ଯାଇକି ଆମ ଘରେ କହୁଛି ସିଏ କୁଆଡେ ମୋର ଆର ଜନ୍ମର ପ୍ରେମିକ ଥିଲା। ଠିକ ଟାଇମରେ ସାର୍ ଆସିଲେ ବୋଲି ମୁଁ ଜାଣିପାରିଲି ଏ ଟୋକା ମୋ ସହିତ ମଜା କରୁଛି, ନହେଲେ ମୁଁ ପୁରା ସତ ଭାବି ନେଇଥିଲି। ଆପଣ ଜଣେ ଏତେ ବଡ ଲୋକ, ଆପଣଙ୍କର ଏତେ ମାନ ସମ୍ମାନ, ଆପଣ ଆପଣଙ୍କ ପୁଅକୁ ଏଇ ଶିକ୍ଷା ଦେଇଛନ୍ତି?
କାଠିଆ, ଇଏ ସବୁ କଣ? ଇଏ ସବୁ ଯାହା କହୁଛନ୍ତି ସତ କଥା?
ହଁ,
କୋଉଥିପାଇଁ ତୁ ଏମିତି କଲୁ? କହୁଛୁ ନା ଦେଖିବୁ ସେ?
ବାପା, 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 କହୁଛି, କହୁଛି। ବାପା, ତମେ ମତେ ସକାଳେ କହିଲନି କି କିଛି ଗୋଟେ କରିକି ତୁ ନିଜେ ଗୋଟେ ଛିଡା ବୋଲି? ତାପରେ ମୋ ମୁଣ୍ଡକୁ ଗୋଟେ ଆଇଡିଆ ଆସିଲା, ଏ ବୁଢୀ ତ କେହି ନାହିଁ, ମୁଁ ଯଦି ଏକୁ ବାହା ହେଇଯିବି, ତାହେଲେ ଆଉ କିଛି ଦିନ ପରେ ଇଏ ମରିଯିବ, ତାପରେ ୟାର ସବୁ ଧନ ସମ୍ପତ୍ତି ମୋର। ଆରେ ସେଇଥିପାଇଁ ମୁଁ ଗୋଟେ ପ୍ଲାନିଂ କରିକି ଆଇକି ମିଛ ସତ କଥା କହୁଥିଲି। ବାପା, ମୋର ଭୁଲ ହେଇଯାଇଛି। ବାପା, ମତେ ଛାଡ଼ିଦିଅ, ମୁଁ ଆଉ କେବେ ବି ଏମିତି କରିବିନି। ବାପା, ବାପା, ମୋର ଭୁଲ ହେଇଯାଇଛି। ଆଇମା, ଆଇମା, ମୋର ଭୁଲ ହେଇଯାଇଛି। ଆଇମା, ମୁଁ ଆଉ କେବେ ବି ଏମିତି କରିବିନି। ଆଇମା, ସରି ଆଇମା। ଆରେ ଝାଟିଆ ବାବୁ, ଆରେ ଛାଡ଼ିଦେ, ଛାଡ଼ିଦେ ପିଲାଟାକୁ। ଯେ ଯାହା ହେଲା ହେଲା, ସେ ପିଲାଟା ପିଲାଳିଆମିରେ ସେ ଭୁଲଟା କରିଦେଇଛି। ଛାଡ଼, ଛାଡ଼ ସେ କଥା। କିରେ କାଠିଆ, ତ ପ୍ଲାନିଂ ସକ୍ସେସ ହେଲା କି ନାହିଁ? ସେ ବୁଢୀ ପଟିଲା କି ନାହିଁ? ନାଇଁ ମୋ ବାବା, ସକ୍ସେସ କୋଉଠୁ ହବ? ସବୁ ଠିକ ଠାକ ଚାଲିଥିଲା ଯେ, କିନ୍ତୁ ସେ ଆମ ଚନ୍ଦା ମୁଣ୍ଡିଆ ସାର୍ ବା ଠିକ ଟାଇମ ରେ ପଳେଇ ଆସିଲେ ଆଉ ଆସିକି ସବୁ ଖେଳ ବିଗାଡ଼ି ଦେଲେ। ମାନେ ଆବେ ସେଇ ଯୋଉ ବୁଢୀ ନୁହଁ, ସେ ହଉଛି ଆମ ସ୍କୁଲକୁ ଡୋନେସନ ଦିଏ, ସେଇପାଇଁ ସାର୍ ତାଙ୍କ ସହ ଦେଖା କରିବା ପାଇଁ ଯାଇଥିଲେ। ତାପରେ ସେଇଠି ସାର୍ ମତେ ଦେଖି ସାରିଲା ପରେ ମୋ ସବୁ ମିଛ ତ ଧରା ପଡିଗଲା। ଆଉ ତାପରେ ତ ସେ ବୁଢୀ, ସେ ଚନ୍ଦା ମୁଣ୍ଡିଆ ମାଷ୍ଟର ଆଉ ତାର ଗୋଟେ ବଡିଗାର୍ଡ ଅଛି, ସେ ବି ଗୋଟେ ଚନ୍ଦା ମୁଣ୍ଡିଆ, ତିନି ଜଣ ମିଶି ଯାଇକି ଆମ ଘରକୁ ଗଲେ, ମୋ ବାପାଙ୍କୁ ସବୁ ସତ କଥା କହିଦେଲେ। ତାପରେ ତ ଯାହା ହେଇଥିବ ତୁ ସବୁ ଜାଣିଛୁ। ଆଉ ଯାଉ ଯାଉ, ଭଲ ଭଲ ହେଇଛି ମୁଁ ତ ସାଙ୍ଗରେ ଯାଇନି, ନହେଲେ ମୁଁ ବି ଫସେଇଥାନ୍ତି। ମା ଘିଆ।
Hello student, good morning.
Good morning sir.
ଆଉ କାଠିଆ, ଇଏ ଛତ୍ରାମି ବାତ୍ରାମି ଛାଡ଼ିକି ଟିକେ ପାଠ ଟିକେ ମନ ଦେ।
ସାର୍, ସାର୍, ମୁଁ ଭଲ ପିଲା ହେଇଯାଇଛି ସାର୍।
ତ ପିଲାମାନେ, ଆଜି ଆମେ ଗଣିତ ପଢିବା। ତମେ ମାନେ ଗଣିତ ବହି କାଢ। ଇଏ ହେଇତି ଥାଲେ ଇଏ ଆପଣଙ୍କୁ ଥାଇ ତ ଦିଦି ଡାକୁଛନ୍ତି ଅଫିସ ରୁମକୁ, ଆପଣ ଜଲ୍ଦି ଯାଆନ୍ତୁ। ଏବେ ପିଲାମାନେ, ତମେ ଟିକେ ଗଣିତ ବହି କାଢି ଟିକେ ପଢୁଥାଅ, ମୁଁ ଟିକେ ଆସୁଛି ତ 10 ମିନିଟ୍ ଭିତରେ।
ଶଳା, ମୁଁ ଗୋଟେ କଥା ବୁଝିପାରୁନି, ଆମ ସ୍କୁଲକୁ ସାହିତ୍ୟ ଦିଦି ଯେବେଠୁ ଆସିଛନ୍ତି, ସାର୍ ତାଙ୍କରି ପଛରେ ଖାଲି ନୁଙ୍ଗୁରୁ ନୁଙ୍ଗୁରୁ କାହିଁକି ହଉଛନ୍ତି? ନା ନା, ମତେ ଲାଗୁଛି କିଛି ଗୋଟେ ଚକ୍କର ନିଶ୍ଚୟ ଚାଲିଛି। ଆଜି ମୁଁ ଏହାର ପର୍ଦ୍ଦାଫାଶ କରିବି। ଦୀପୁ, ଚାଲ ମୋ ସହିତ। କାଠେ, ମୁଁ ଯିବିନି, ତୁ ଯା, ତୁ ଯା। ମା ଆଜ୍ଞା, ଆସୁଛୁ କି ନାହିଁ?
ହେଇଟି ଦିଦି, ତମେ ନା ଆଜି ବହୁତ ସୁନ୍ଦର ଦେଖାଯାଉଛ।
ଓହୋ ସାରେ, ଆପଣ ବି ନା, ଆପଣ ବି ଆଜି ବହୁତ ସୁନ୍ଦର ଦେଖାଯାଉଛନ୍ତି। ଦେଖୁଛୁ ଟି, ଦେଖୁଛୁ ଟି ଚନ୍ଦା ମୁଣ୍ଡିଆ ସାର୍କୁ, ଆମକୁ ସେ କେତେ ଜ୍ଞାନ କଥା କହୁଛି, ଦେଖିଲାକୁ ନିଜେ ଏଠି ଆସି ରାସଲୀଳା କରୁଛି।
ଏ ତମେ କଥାରେ କଥାରେ ଚୋରା ପିରତିରେ କରିଦିଅ ମତେ ବନ୍ଦି, ସାହିତ୍ୟ ଦିଦି ଲୋ ସାହିତ୍ୟ ଦିଦି।
ଆରେ ପଡ଼ିଲା ଲୋ, ପଡ଼ିଲା ଲୋ, ରେଡ୍ ହ୍ୟାଣ୍ଡ ଧରା ପଡ଼ିଲା ଲୋ। ଆମର ଚନ୍ଦା ମାଷ୍ଟର, ଆମର ଟାକଲା ମାଷ୍ଟର। ହଁ ହଁ ସାରେ, ତାହେଲେ ତମର ଏଠି ଏଇ ରାସଲୀଳା ଚାଲିଛି?
ତମେ ଭୁଲ ଭାବୁଛ। ମୁଁ ଏଠିକି ଫାଇଲ ନେବା ପାଇଁ ଆସିଥିଲି।
ଫାଇଲ ନେବା ପାଇଁ ଆସିଥିଲ? ଆମେ କଣ ଜାଣିନୁ ତମେ ଏଠି କି ଫାଇଲ ନେବା ପାଇଁ ଆସିଥିଲ? ରୁହ ଏବେ, ରୁହ ଏବେ, ତମକୁ ଦଉଛି। ଏବେ ଯାଇକି ମୁଁ ହେଡମାଷ୍ଟର କହିବି ଆଉ ଗାଁ ସାରା ବୁଲି ବୁଲି କହିବି, ଆମ ଚନ୍ଦା ମୁଣ୍ଡିଆ ସାର୍ ଆଉ ଆମ ସାହିତ୍ୟ ଦିଦି ଚୁମା ଚାଟି କରୁଥିଲେ।
କାଠିଆ, କାଠିଆ, ତୁ ଏମିତି କଣ କହୁଛୁ? ପ୍ଲିଜ ପ୍ଲିଜ, କାହାକୁ କହନା।
କଣ କହିଲ? କାହାକୁ କହନା? କାଲି ମୁଁ ତମକୁ ଏତେ ରିକ୍ୱେଷ୍ଟ କଲି ଯେ ସାର୍ ପ୍ଲିଜ ଆପଣ କିଛି କୁହନ୍ତୁନି ମୋ ବାପାଙ୍କୁ, ଆପଣ ସାଙ୍ଗେ ସାଙ୍ଗେ ଯାଇକି ମୋ ବାପାଙ୍କ ପାଖରେ କମ୍ପ୍ଲେନ କରିଦେଲେ, ଆଉ ଆଜି ମୁଁ ଆପଣଙ୍କୁ ଛାଡ଼ିଦେବି?
କାଠିଆ, ମୋର ଭୁଲ ହେଇଯାଇଛି। ତୁ ଯାହା କହିବୁ ମୁଁ ସେଇଆ ଶୁଣିବି। ପ୍ଲିଜ ପ୍ଲିଜ, ତୁ କାହାକୁ କହନା।
ଠିକ ଅଛି, ଠିକ ଅଛି। ଏଥରକ କ୍ଲାସରେ ଫାର୍ଷ୍ଟ ମୁଁ ଆସିବା ଦରକାର ଆଉ ସେକେଣ୍ଡ ମୁଁ।
ଆରେ ଆରେ, ଏମିତି କେମିତି ହବ ଯେ ଯିଏ ଭଲ ପାଠ ପଢିବ ସିଏ ସିନା କ୍ଲାସରେ ଫାର୍ଷ୍ଟ ଆସିବ। ସୁଇଟି ରଜି ସବୁବେଳେ ଫାର୍ଷ୍ଟ ସେକେଣ୍ଡ ଆସନ୍ତି। ଏ ତ ତମକୁ କେମିତି ମୁଁ କରିଦେବି ଯେ?
ଠିକ ଅଛି, ତାହେଲେ ମୁଁ ହେଡମାଷ୍ଟର ପାଖକୁ ଯାଉଛି।
ଏ କାଠିଆ, ରହ ରହ ରହ। ଆଚ୍ଛା, ଠିକ ଅଛି, ତୁ ଫାର୍ଷ୍ଟ ହବୁ ଆଉ ଦୀପୁ, ତୁ ସେକେଣ୍ଡ ହବୁ।
ଆଉ ମ୍ୟାଡାମ, ତମର କେହି ଭଉଣୀ ଭଉଣୀ ଅଛନ୍ତି? ନା ନା ନା, କେହି ନାହାନ୍ତି। ତାହେଲେ ଆଖ ପାଖ ସାହି ପଡ଼ିଶାରେ କେହି ତ ଥିବେ? ହଁ, ଆମ ସାହି ପଡ଼ିଶାରେ ଅଛନ୍ତି। ତାହେଲେ ଠିକ ଅଛି, ଆପଣ ମୋ ପାଇଁ ଗୋଟେ ସେଟିଂ କରିଦେବେ ଆଉ ମୋ ପାଇଁ ବି ଗୋଟେ। ସାରେ, ଆପଣ ଏମିତି ରାଗି ରାଗି କଣ ଦେଖୁଛନ୍ତି?
ନା ନା, ମୁଁ କଣ ପାଇଁ ରାଗି ଦେଖିବି ଯେ? ନା ନା, ମୁଁ ଦେଖୁନ ହସୁଛି।
ହେଇଟି